ମୁସଲିମ ମହିଳାଙ୍କୁ ମୋଦି ସରକାରଙ୍କ ନୂଆବର୍ଷ ଭେଟି। ଲୋକସଭାରେ ପାରିତ ହେଲା ସଂଶୋଧିତ ଟ୍ରିପଲ ତଲାକ ବିଲ୍। ସପକ୍ଷରେ 244 ଏବଂ ବିପକ୍ଷରେ ଗଲା 11ଟି ଭୋଟ। ସଂସଦରେ ଜୋରଦାର ଆଲୋଚନା ବେଳେ କଂଗ୍ରେସ ଜେପିସିକୁ ବିଲ୍କୁ ପଠାଇବାକୁ ଦାବି କରିଥିଲା। ତେବେ ପୂର୍ବରୁ ଥିବା ବିଲ୍ରେ କେନ୍ଦ୍ର ସରକାର ତିନୋଟି ସଂଶୋଧନ ସହିତ ଏହାକୁ ଲୋକସଭାରେ ପାରିତ କରାଇଛନ୍ତି। ଏବେ ବିଲ୍ ଯିବ ରାଜ୍ୟସଭା।
ଲୋକସଭାରେ ପାରିତ ହେଲା ଟ୍ରିପଲ ତଲାକ ବିଲ୍। ସପକ୍ଷରେ 245, ବିପକ୍ଷରେ ଯାଇଥିଲା 11 ଭୋଟ। ତେବେ ଭୋଟିଂ ହେବା ପୂର୍ବରୁ ଲୋକସଭାରେ କକ୍ଷତ୍ୟାଗ କରିଥିଲା କଂଗ୍ରେସ। ପୂର୍ବ ନିଷ୍ପତ୍ତି ଅନୁସାରେ ବୁଧବାର ତିନି ତଲାକ ବିଲ୍କୁ ସଂଶୋଧନ ପରେ ଆଗତ କରାଯାଇଥିଲା। ଲୋକସଭାରେ ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଧେୟକ 2018କୁ ନେଇ ଗୃହରେ ଆଲୋଚନା ହୋଇଥିଲା। ବିଲ୍କୁ ନେଇ ଚର୍ଚ୍ଚା ହେବା ପୂର୍ବରୁ କଂଗ୍ରେସ ସମେତ ଅନ୍ୟ ବିପକ୍ଷ ଦଳ ଏହାକୁ ଜଏଣ୍ଟ ସିଲେକ୍ସନ କମିଟି ବା ଜେପିସିକୁ ପଠାଇବାକୁ ଦାବି କରିଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ବିଲ୍କୁ ନେଇ ସଂସଦରେ ସ୍ପଷ୍ଟ କରିଥିଲେ, ଏ ବିଲ୍ ଉପରେ ଦେଶର ଲକ୍ଷ ଲକ୍ଷ ମୁସଲିମ ମହିଳାଙ୍କ ସମ୍ମାନ ଓ ଗାରିମା ଜଡ଼ିତ। କୌଣସି ଅନ୍ୟ ଉଦ୍ଦେଶ୍ୟ କିମ୍ବା କୌଣସି ଧାର୍ମିକ ଉଦ୍ଦେଶ୍ୟ ରଖି ଏହାକୁ ଆଗତ କରାଯାଇନି। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ତିନି ତଲାକ ବିଲ୍ ଉପରେ ଚର୍ଚ୍ଚା ହୋଇଥିଲା।
संसद का एक इतिहास है, इस संसद की एक विरासत है, इस संसद की एक परंपरा है। कई बार कुछ मामलों में संसद एक स्वर में बोलती है। जब आया 12 साल के लड़के के बलात्कार का मामला तो फांसी की सजा संसद ने पारित की। जब डाउरी प्रोहिबिशन एक्ट आया उसको भी संसद ने पारित किया। जब डोमेस्टिक वायलेंस की बात आई संसद ने पारित किया। तो आज मैं ये कहूंगा कि इस पूरे मामले को सियासत के तराजू पर न तोला जाए, इंसाफ इंसानियत के तराजू पर तोला जाए।
कम से कम ये 30 करोड़ कम से कम 15-20 करोड़ महिला ये उनका संबंधित है और उनकी रक्षा एक तरफ है और दूसरे तरफ 25-30 करोड़ माइनॉरिटीज का समस्या भी है।
प्लीज प्लीज, हाँ समझ गए मैं, आपने अपनी बात रखी ना।
तो इसीलिए इसको सुलझाना है।
यस वेणुगोपाल जी,
तो मैं आपसे विनती करता हूं कि ये जॉइंट सेलेक्ट कमेटी को।
ବିଲ୍କୁ ନେଇ ଆଲୋଚନା ହେବା ପୂର୍ବରୁ ବିରୋଧ କରିଥିବା କଂଗ୍ରେସ ଭୋଟିଂ ହେବା ପୂର୍ବରୁ କିନ୍ତୁ କକ୍ଷ ତ୍ୟାଗ କରିଥିଲା। ଟିଏମସି ଓ ସିପିଏମ୍ ଏ ବିଲ୍କୁ ବି ବିରୋଧ କରିଥିଲେ। ବିଜେପି ସାଂସଦ ସ୍ପଷ୍ଟ କରିଥିଲେ, ମୁସଲିମ ମହିଳାଙ୍କ ଅଧିକାରକୁ ଦେଖିବାକୁ ଗଲେ ଏ ବିଲ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ଏହାର ଚର୍ଚ୍ଚା ଗୃହରେ ହେବା ଆବଶ୍ୟକ।
I am only requesting the Honorable Speaker, if you see the bill itself, the government has not consulted any stakeholders.
हाँ yes,
Leave aside people who are opposing it also, or for it also. So that is why we request you, madam, please use your discretionary powers and refer this to a select committee.
okay, all you can associate. Yes yes, I am saying you.
81 का वो कानून ये कहता है कि इद्दत की मुद्दत तक ही मेंटेनेंस मिलेगा, और सुप्रीम कोर्ट ने कहा था कि आजीवन अगर महिला को छोड़ दिया जाए तो उसे मेंटेनेंस देना पड़ेगा। तो ये सवाल आज उनके लिए है जो इंसाफ की दुहाई देते हैं कि जब इनके पास वक्त था तब इन्होंने तलाक बिद्दत को गैर कानूनी करार क्यों नहीं दिया इस सदन में, इस संसद में।
ପୂର୍ବରୁ ଆସିଥିବା ଟ୍ରିପଲ ତଲାକ ବିଲ୍ରେ ଏବେ କେନ୍ଦ୍ର ସରକାର ତିନୋଟି ସଂଶୋଧନ ଆଣି ଏହାକୁ ଗୃହରେ ପାରିତ କରାଇଛନ୍ତି। ପୂର୍ବରୁ ଯେ କେହି ବି ଅଭିଯୋଗ ଆଣିବା ବ୍ୟବସ୍ଥା ରହିଥିଲା, ଏବେ କେବଳ ପୀଡ଼ିତା କିମ୍ବା ପୀଡ଼ିତାଙ୍କ ପରିବାର ଥାନାରେ ଏତଲା ଦେଇପାରିବେ। ପୂର୍ବରୁ ଜାମିନର କୌଣସି ବ୍ୟବସ୍ଥା ନଥିଲା, ଏବେ ମାଜିଷ୍ଟ୍ରେଟଙ୍କ ହାତରେ ଜାମିନ ଦେବା ଅଧିକାର ରହିଛି। ପୂର୍ବରୁ ଆପୋଷ ବୁଝାମଣା ପାଇଁ ଆସିଥିବା ବିଲ୍ରେ କୌଣସି ବି ପ୍ରାବଧାନ ନଥିଲା, ଏବେ ସଂଶୋଧନ ପରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆପୋଷ ଆଲୋଚନା ସହ ସମାଧାନର ବ୍ୟବସ୍ଥା ରହିଛି। Bureau report, MBC news.